Hi everyone, welcome back to Ajit Sharan Education. ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା ପାଇଁ ଆସିଲା ଗୋଟେ ବହୁତ ବଡ଼ ଅପଡ଼େଟ୍। 28 ତାରିଖରେ ସରିବ ଫର୍ମ ପୂରଣ। +2 Board exam form fill up last date. ତ ଆସିଗଲା ଅପଡ଼େଟ୍। ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ଏ ଭିଡ଼ିଓରେ ପୁରା ଡିଟେଲ୍ ଜାଣିକି ଯିବା। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟୁ ଗୋଟେ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଭିଜିଟ୍ କରୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ରେ ସେଟ୍ କରିନିଅନ୍ତୁ। ଏହା କରିବା ଦ୍ୱାରା ମୁଁ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି, ଆପଣଙ୍କ ପାଖରେ ସର୍ବପ୍ରଥମେ ନୋଟିଫିକେସନ୍ ପହଞ୍ଚିଯିବ। ଆମ ସହିତ ଯୋଡ଼ି ହୋଇ ରହିବା ପାଇଁ ଚାହୁଁଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିନେବେ। ଏ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ପାଇବେ, ଲିଙ୍କ୍ କ୍ଲିକ୍ କରିକି ଜଏନ୍ କରିନେବେ। ତ ଆଉ ଡେରି କାହିଁକି, ଚାଲନ୍ତୁ ଅପଡ଼େଟ୍ଟା ଜାଣିବା। ତ ଯୁକ୍ତ ଦୁଇ ବୋର୍ଡ଼ ପରୀକ୍ଷା 28ରେ ସରିବ ଫର୍ମ ପୂରଣ। 2023ରେ ଯୁକ୍ତ ଦୁଇ କଳା, ବିଜ୍ଞାନ, ବାଣିଜ୍ୟ, ଧନ୍ଦାମୂଳକ ଶିକ୍ଷା ପରୀକ୍ଷା ଲାଗି ଫର୍ମ ପୂରଣ ପ୍ରକ୍ରିୟା ବା ଫାଇନ୍ ଆସନ୍ତା 28 ତାରିଖରେ ଶେଷ ହେବ। ହେଲା ତ ରେଗୁଲାର, ଏକ୍ସ ରେଗୁଲାର ପରୀକ୍ଷାର୍ଥୀଙ୍କ ଲାଗି ବିନା ଜରିମାନାରେ ଫର୍ମ ପୂରଣ ଗତ 14ରୁ ଆରମ୍ଭ ହୋଇ 22 ତାରିଖରେ ସରିଥିଲା। ତାର ଅପଡ଼େଟ୍ ମଧ୍ୟ ମୁଁ ଏଇ ଚ୍ୟାନେଲରେ ଜଣାଇଥିଲି। ଏବେ କୁହାଯାଉଛି, ଫର୍ମ ପୂରଣ ଫି ଥିଓରି ଲାଗି 520 ଟଙ୍କା ଏବଂ ପ୍ରାକ୍ଟିକାଲ ବିଷୟ ଲାଗି 40 ଟଙ୍କା ଧାର୍ଯ୍ୟ ହୋଇଥିଲା। ତେବେ ପ୍ରତ୍ୟେକ ଛାତ୍ରଛାତ୍ରୀ ପ୍ରଥମ ପର୍ଯ୍ୟାୟରେ ଫର୍ମ ପୂରଣ ପ୍ରକ୍ରିୟାରୁ ବଞ୍ଚିତ ହୋଇଥିଲେ, ସେମାନଙ୍କ ଲାଗି ଜରିମାନା ବା ଫାଇନ୍ ସହ ଫର୍ମ ପୂରଣ କରିବାକୁ ସୁଯୋଗ ଦିଆଯାଇଛି। ତ ଯେତିକି ଆମର ଫିଜ୍ ଅଛି, ସେଥିରେ ଆଉ ଫାଇନ୍ କେତେ ଏକ୍ସଟ୍ରା ମିଶିକି ଆମକୁ ଫର୍ମ ଫିଲ୍ଅପ୍ କରିବାକୁ ପଡ଼ିବ। ଯଦି ମାନେ ଫର୍ମ ଫିଲ୍ଅପ୍ କରିନାହାନ୍ତି, କଲେଜକୁ ଯାଆନ୍ତୁ, ଫର୍ମ ପୂରଣ କରିପାରିବେ। ଏହି ଜରିମାନା ସହିତ ମାନେ ଫର୍ମ ପୂରଣ ପ୍ରକ୍ରିୟା ଆସନ୍ତା 28 ତାରିଖରେ ଶେଷ ହେବ। ଜରିମାନା ବାବଦରେ ଛାତ୍ରଛାତ୍ରୀଙ୍କୁ ଅତିରିକ୍ତ 450 ଟଙ୍କା ପୈଠକ କରିବାକୁ ପଡ଼ିବ। ଫାଇନ୍ଟା ହେଲା 450 ଟଙ୍କା ହେଲା। ତେବେ ଫର୍ମ ପୂରଣ ପ୍ରକ୍ରିୟା ଶେଷ ହେବା ପରେ କେଉଁ କଲେଜ କେଉଁ ଦିନ ଯୁକ୍ତ ଦୁଇ ପରିଷଦରେ ଫର୍ମ ଜମା କରିବେ, ସେ ନେଇ ସମସ୍ତ ଜୁନିୟର କଲେଜ ଅଧ୍ୟକ୍ଷଙ୍କୁ ଚିଠି ମାଧ୍ୟମରେ ବା ନୋଟିସ୍ ମାଧ୍ୟମରେ ଅବଗତ କରାଯାଇଛି। ଅନ୍ୟପକ୍ଷରେ ସେଣ୍ଟ୍ରାଲ ଜୋନ୍, ବାରିପଦା, ବ୍ରହ୍ମପୁର ଏବଂ ସମ୍ବଲପୁର ଜୋନ୍ ଲାଗି ଡକୁମେଣ୍ଟ ଜମା କରିବାର ତାରିଖ ଡିସେମ୍ବର 5ରୁ ଆରମ୍ଭ ହୋଇ ଡିସେମ୍ବର 14ରେ ଶେଷ ହେବ ବୋଲି ଧାର୍ଯ୍ୟ ହୋଇଛି। ନିର୍ଦ୍ଧାରିତ ତାରିଖ ଧାର୍ଯ୍ୟ ସମ୍ପର୍କରେ ମାନେ ପରୀକ୍ଷା ନିୟନ୍ତ୍ରକ ଅଧ୍ୟକ୍ଷମାନଙ୍କୁ ଚିଠି ମାଧ୍ୟମରେ ଅବଗତ କରିଛନ୍ତି। ତ ବର୍ତ୍ତମାନ ଜାଣିପାରିଲେ, ଯେଉଁମାନେ ବି ଫର୍ମ ପୂରଣ କରିନାହାନ୍ତି, ଏଇଟା ଶେଷ ସୁଯୋଗ। 28 ତାରିଖ ଭିତରେ ଆମକୁ ଫର୍ମ ପୂରଣ କରିବାର ଅଛି। 28 ତାରିଖରେ ଆମ ସରିଯିବ ଫର୍ମ ପୂରଣ। ତ ଏଇଟା ମଧ୍ୟ କ'ଣ ଜରିମାନା ବା ଫାଇନ୍ ଦେଇକି ଆମେ ଫର୍ମ ପୂରଣ କରିପାରିବା। ଏଇଟା ଶେଷ ସୁଯୋଗ। ତେଣୁକରି ଆପଣମାନେ ଯଦି ଫର୍ମ ପୂରଣ କରିନାହାନ୍ତି, ଶୀଘ୍ର କଲେଜକୁ ଯାଇକି ଫର୍ମ ପୂରଣ କରନ୍ତୁ। ଏକ୍ସ ରେଗୁଲାର ଷ୍ଟୁଡେଣ୍ଟ ହୁଅନ୍ତୁ କି ରେଗୁଲାର ଷ୍ଟୁଡେଣ୍ଟ ହୁଅନ୍ତୁ, ଉଭୟଙ୍କ ପାଇଁ ଏଇଟା। ତ ସମସ୍ତେ ଯାଇକି ସେଠି ଫର୍ମ ପୂରଣ କରିନିଅନ୍ତୁ। ତ thank you so much, student, thank you for watching.